ସନ୍ତୋଷ ଭାଇ, ଲାଇଭ ଭିଡିଓ ସେୟାର କରିହବ କି?
ଆଜିର ଲାଇଭ କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ପିପିଲି ବାଇ ଇଲେକ୍ସନର ରେଜଲ୍ଟ ବାହାରିଛି। ସେଇ ରେଜଲ୍ଟରେ ପୂର୍ବ ଭଳି ବିଜେଡି ଏଠି ବାଜିମାତ ମାରିଛି। ଯେ ଏହା ପଛର କାରଣ କଣ? ଆଉ ଏଠି ସବୁଥର ଭଳି ବିଜେପି ଏବଂ କଂଗ୍ରେସ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡିଛି। କଂଗ୍ରେସର ଭୋଟ ପରସେଣ୍ଟ ଭୋଟିଂ ହାରଟା ସମ୍ପୂର୍ଣ୍ଣ ଭାବରେ ପୂର୍ବ ଅପେକ୍ଷା ବହୁତ କମି ଯାଇଛି। ଯେ ଆମେ ସେଇ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆଉ ମୋ ସହିତ ଅଛନ୍ତି ସୁକାନ୍ତ ଭାଇ, ଗଗନ ଭାଇ, ଗୋଲକ ଭାଇ, ଆଉ କିଛି ଭାଇ ଭଉଣୀ ମାନେ ପରେ ଆଡ ହେବେ। ଆମେ ଆଲୋଚନାକୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ସୁକାନ୍ତ ଭାଇଙ୍କ ପାଖକୁ ଯିବା। ସୁକାନ୍ତ ଭାଇ, ଆପଣ କୁହନ୍ତୁ ଯେ ବିଜେଡି ଲଗାତାର ଭାବରେ ପ୍ରତି ବାଇ ଇଲେକ୍ସନ ଜିତି ଆସୁଛି, ଯେ ୟା ପଛରେ କାରଣ କଣ?
ଭାଇ ନମସ୍କାର, ଜୟ ଜଗନ୍ନାଥ।
ବିଶେଷ କରି ପିପିଲିରେ ବିଜେଡି ଜିତିବାର କାରଣ କଣ?
ପିପିଲିରେ ବିଜେଡି ଜିତିବାର ଭାଇ କାରଣ ମୋର ଯାହା ଅନୁଭୂତି। ହ୍ୟାଲୋ ଭାଇ, ଶୁଭୁଛି?
ହଁ, ଶୁଭୁଛି।
କୁହନ୍ତୁ କୁହନ୍ତୁ ସୁକାନ୍ତ ଭାଇ।
ହଁ ଗଗନ ଭାଇ, ଶୁଣନ୍ତୁ, ମୋର ମତ ହଉଛି ପିପିଲିରେ ବାଇ ଇଲେକ୍ସନ ଜିତିବାର ମୁଖ୍ୟ କାରଣ ହଉଛି ବିଜେପିର ନେତୃତ୍ୱ ଅଭାବ। ମୁଖ୍ୟ କାରଣ ହଉଛି ବିଜେପି ନେତୃତ୍ୱ ଅଭାବ। ବିଜେପିର ନେତୃତ୍ୱ ଅଭାବ ଯୋଗୁ ବିଜେଡିର ବାଜିମାତ ହଉଛି। କାରଣ ଗଲା ଇଲେକ୍ସନ ଠୁ ବର୍ତ୍ତମାନ 3500 ଭୋଟ ଅଧିକ ପାଇଛନ୍ତି ବିଜେପି, ତଥାପି ପରାଜୟର କାରଣ ହଉଛି ନେତୃତ୍ୱ ଅଭାବ ଏବଂ ବିଜେଡିର ଯୋଉ ସାଲିସ କଂଗ୍ରେସ ସହିତ ହେଇଛି, କଂଗ୍ରେସର ଭୋଟିଂ ଯାହା ବିଜେଡି କୁ ଯେହେତୁ ଯାଇଛି, ସେଥିପାଇଁ ବିଜେପିର ପରାଜୟ ହେଇଛି। କାହିଁକିନା ବିଜେଡି ଯେଉଁ କଂଗ୍ରେସ ଭୋଟ ଗୁଡା ନେଇଗଲା, ବିଜେପି ସେଥିରେ ଡାଉନ ହେଇଗଲା। ବିଜେଡି ଯୋଉ ଭୋଟ କଂଗ୍ରେସର ନେଲା, କଂଗ୍ରେସର ମାଇନସ ହେଲା। ବିଜେପି 3500 ଭୋଟ ଗଲା ଅପେକ୍ଷା ଏଥର 3500 ଭୋଟ ଅଧିକ ପାଇଛି, ତଥାପି ପରାଜୟ ହେଇଛି। କାରଣ ବିଜେପିର ବିରୋଧୀ ଦଳ ଷ୍ଟ୍ରଙ୍ଗ ନାହାନ୍ତି। ବିଜେପି କେହି ତାଙ୍କର କେହି କାହାକୁ ଖାତିରି କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଗୋଟେ ଗୋଟେ ନେତୃତ୍ୱର ଅଧିନାୟକ। ସେଥିପାଇଁ ଆଜି ବିଜେପିର ବିରୋଧୀ ଦଳ ଷ୍ଟ୍ରଙ୍ଗ ନଥିବା ଯୋଗୁ ବିଜେଡି ତାର ବାଜିମାତ ଚଲେଇଛି, ପିପିଲି ହଉ ଏନି ଇଲେକ୍ସନରେ ହଉ। ମୋର ମତ ହଉଛି ଭାଇଆ। ହ୍ୟାଲୋ। ହ୍ୟାଲୋ। ହଁ ଭାଇ, ଶୁଭିଲା?
ସୁକାନ୍ତ ଭାଇ, ଶୁଭୁଛି, କୁହନ୍ତୁ।
ହଁ, ମୋର ମତ, ହଁ ଭାଇ, ମୋର ମତ ହଉଛି ବିଜେପିର ଭଲ ନେତୃତ୍ୱର ଅଭାବ। ବିଜେପି ଭଲ ନେତୃତ୍ୱର, କିଛି ସାଉଣ୍ଡ ଗୋଟେ ଆସୁଛି ତ? ସାଉଣ୍ଡ ଗୋଟେ ଆସୁଛି ତ?
ଜଣେ ଜଣେ କହିବା, ଜଣେ ଜଣେ କହିବା। ଇଏ ଇକୋ ହଉଛି କାହିଁକି ବୁଝି ହଉନି?
ହଁ, ଇକୋ ହଉଛି, ଇକୋ ହଉଛି। ଗଗନ ଭାଇ, ଶୁଭିଲା?
କଥା ହେଲା
ଗଗନ ଭାଇ, ଶୁଭିଲା?
ହଁ, ଶୁଭୁଛି, ଶୁଭୁଛି, କୁହନ୍ତୁ।
ଇକୋ ହଉଛି, ଇକୋ ହଉଛି।
ନାଇଁ, ଶୁଭୁଛି ତ କ୍ଲିୟର।
ହଁ, ନାଇଁ, ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ। ଜଣେ ଜଣେ କୁହନ୍ତୁ, ଯିଏ କହିବେ ସେ ଅନମ୍ୟୁଟ କରନ୍ତୁ, ଅନ୍ୟମାନେ ମ୍ୟୁଟ କରିଦିଅନ୍ତୁ। ମୁଁ ଟିକେ ସୌମ୍ୟ ପ୍ରଧାନ ଭାଇ କଲ୍ କରିଥିଲେ, ସେ ଆଡ ହେଇପାରିଲେନି, ସେ ଆସନ୍ତାକାଲି ଆଡ ହେବେ। ସରପଞ୍ଚ ଲକ୍ଷ୍ମୀ ପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଭାଇ, ସେ ଏବେ କଲ୍ କରିଥିଲେ, ଆଡ ହବାର ଥିଲା, ତାଙ୍କର କଣ ଟିକେ ଅସୁବିଧା ଅଛି, ସେ ଆଡ ହେଇପାରିଲେନି। ହଁ, ଯେ ଆମେ ଆଲୋଚନାକୁ ଜାରି ରଖିବା। ଗଗନ ଭାଇ, ଅନମ୍ୟୁଟ କରନ୍ତୁ। ହଁ, କୁହନ୍ତୁ ଯେ ଏଠି ବିଜେଡି ଜିତିବା ପଛର କାରଣ କଣ? ଆପଣଙ୍କ ମତରେ କଣ ପାଇଁ ବିଜେଡି ଲଗାତାର ଜିତୁଛି, ଆଉ ବିଶେଷ କରି ପିପିଲିରେ ଜିତିବାର କାରଣ କଣ?
ଭାଇ ଦେଖନ୍ତୁ, ଅଲରେଡି ଏଠି ଯୋଉଠି ଆମର ଏମପି କ୍ୟାଣ୍ଡିଡେଟ ଅଛନ୍ତି ପ୍ରମିଳା ବିଷୋୟୀ, ଯୋଉଠି ଆମର ପାଟକୁରାରେ ଅଛନ୍ତି ସିଏ, ମ୍ୟାଡାମଙ୍କ ନାଁଟା ଭୁଲିଗଲି ମୁଁ, ସିଏ ଯଦି ଜିତି ପାରୁଛନ୍ତି ତାହେଲେ ରୁଦ୍ର ମହାରଥୀ କାହିଁକି ନ ଜିତି ପାରିବେ? ପ୍ରଥମ କଥା ହେଲା, ଦେଖୁନା, ଯେଉଁମାନେ କି ଆଙ୍ଗୁଠା ଯୋଉଟା ଟିପ ମାଡିକି ଜିତି ପାରୁଛନ୍ତି, ନବୀନ ପଟ୍ଟନାୟକ ନାଁ ନେଇକି, ବିଜୁ ପଟ୍ଟନାୟକ ଦଳର ନାଁ ନେଇକି ଯଦି ଜିତି ପାରୁଛନ୍ତି, ତାହେଲେ ଇଏ କାହିଁକି ନ ଜିତି ପାରିବେ? ଗୋଟେ ଘଟଣା ହେଲା, ଦେଖନ୍ତୁ, ଇଲେକ୍ସନ 2 ଦିନ ପୂର୍ବରୁ ଯୋଉ ଭଳିଆ ଭାବରେ ଗଣମାଧ୍ୟମରେ ବୁଲିଲା ଯେ କି ପ୍ରତାପ ଦେବ ସେଠିକି ଯାଇଥିଲେ, ପ୍ରତାପ ଦେବ ଯାଇ କହିଲେ, ଦେଖନ୍ତୁ, ଫନି ସହାୟତା ଯାହାକୁ ମିଳିନି, ସେ ଗୋଟେ ପର୍ଟିକୁଲାର ଭାବରେ କହିଲେ, ଯଦି ଫନି ସହାୟତା କାହାକୁ ମିଳିନି ତାହେଲେ ଇଲେକ୍ସନ ପରେ ଯିଏ ବିଜେଡି କି ଭୋଟ ଦବ ସେ ହିଁ ତାକୁ ନିଶ୍ଚୟ ଭାବରେ ଫନି ସହାୟତା ମିଳିବ। ଯାହାକି 2 ବର୍ଷ ପୂର୍ବରୁ ଯୋଉ ଫନିଟା ହେଇଥିଲା, ଫନିରେ ସହାୟତା ମିଳିନଥିଲା। କିନ୍ତୁ ଫନି ସହାୟତା ଦେଲେ କିଏ? କେନ୍ଦ୍ର ସରକାର ଦେଲେ ଫନି ସହାୟତା, କିନ୍ତୁ ବାଣ୍ଟିଲେ କିଏ ସେ ନା ବିଜେଡି ଲୋକ। କିନ୍ତୁ ବିଜେଡି ଲୋକ ତାଙ୍କର ଦଳୀୟ ଲୋକଙ୍କୁ ଦିଆଗଲା। ଯୋଉମାନେ କି ବିଜେପି କୁ ଭୋଟ ଦେଇଥିଲେ, ଯୋଉ ପିପିଲିବାସୀ ବିଜେପି କୁ ଭୋଟ ଦେଇଥିଲେ ପୂର୍ବରୁ, ତାହେଲେ ସେମାନେ ତ ଫନି ସହାୟତା ପାଇଲେନି, ତାଙ୍କୁ ବ୍ଲକ କରାଗଲା। ଯାହା ଫଳରେ କି ତାଙ୍କର ଗୋଟେ ଭରସା ବି ଉଠିଲା କି ଯୋଉ ମତଲବ ସେଠି ସ୍ଥାନୀୟ ଲୋକ ଅଛନ୍ତି, ବିଜେପିର ଯୋଉ ପ୍ରତିନିଧି ମାନେ ଥିଲେ, ବିଜେପିର ଯୋଉ ଲୋକାଲ ଲୋକ ଅଛନ୍ତି, ସେମାନେ ଯାଇକି ତାଙ୍କ ସହିତ ମିଶିବାର ଥିଲା। ପ୍ରତ୍ୟେକ ଦିନ ହଉ, ପ୍ରତ୍ୟେକ ସମୟରେ ତାଙ୍କ ସହିତ ମିଶିବାର ଥିଲା। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଅଲରେଡି ପର୍ଟିକୁଲାର ଭାବେ ଗଣମାଧ୍ୟମରେ କହିଲେ ଯେ ଏଠି ଗୋଟେ ଆଚରଣ ବିଧି ଲାଗୁ ହେଇଥିଲା ଅଲରେଡି, ଯେ ଇଲେକ୍ସନର ଗୋଟେ ଆଚରଣ ବିଧି ଲାଗୁ ହୁଏ। ସେଠି ଆଚରଣ ବିଧି ଲାଗୁ ହେଲା ପରେ ବି ପ୍ରତାପ ଦେବ କହିଲେ ଯୋଉମାନେ ବିଜେଡି ଭୋଟ ଦେବେ ସେମାନଙ୍କୁ ହିଁ ଫନି ସହାୟତା ମିଳିବ। ସେୟା ହିଁ ହେଲା। କିନ୍ତୁ ବିଜେପି ପୁରା ପାର୍ଟି ବନ୍ଦ। ବିଜେପିର ଯୋଉ ଆମର ବିରୋଧୀ ଦଳ ନେତା ଅଛନ୍ତି ସେମାନେ ବି କିଛି କଲେନି, କିମ୍ବା ଇଲେକ୍ସନର ଯୋଉ କମିଶନର ଅଛନ୍ତି ତାଙ୍କ ପାଖକୁ ବି ଗଲେନି। ତାହେଲେ ବିଜେପି କଣ ଜିତିବ? ବିଜେଡି ହିଁ ଜିତିବା ସୁନିଶ୍ଚିତ।
ଗୋଲକ ଭାଇ ଟିକେ ମତ ରଖନ୍ତୁ। ହଁ, କୁହନ୍ତୁ ଗଗନ ଭାଇ, କୁହନ୍ତୁ।
ତାପରେ ହେଲା ଆଉ ଗୋଟେ କଥା ହେଲା, କଂଗ୍ରେସ କଥା କହିବା। କଂଗ୍ରେସ ଏଠି ଗୋଟେ ଖାତା ଖାଲି ହାଜିରି ଯୋଉଠି ଯାଇ ଇଲେକ୍ସନ ହବ, ଯେହେତୁ ଗୋଟେ ପୁରାତନ ଦଳ।
ହଁ, ସେଇ ଉପରକୁ ଆମେ ଆସିବା। ଫାଷ୍ଟ ଆଲୋଚନା କରିବା ବିଜେଡି ଜିତିବା ପଛର କାରଣ କଣ, ତାପରେ ଆଲୋଚନା କରିବା ବିଜେପି ହାରିବା କାରଣ କଣ, ତାପରେ ଆଲୋଚନା କରିବା କଂଗ୍ରେସ ହାରିବା କାରଣ କଣ, ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ଆସିବା। ଗୋଟେ ପରେ ଗୋଟେ ଆଲୋଚନା କରିବା।
ବିଜେଡିରେ ଦେଖନ୍ତୁ, ବିଜେଡିରେ ପ୍ରତ୍ୟେକ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଦେଖନ୍ତୁ ଇଲେକ୍ସନ ଦିନ ହିଁ ଗୋଟେ ଫଟୋ ଭିଡିଓ ବି ଅର୍ଗସ ନ୍ୟୁଜରେ ବୁଲିଲା ଅଲରେଡି। ସେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ମଧ୍ୟ କରାଗଲା। ଇଲେକ୍ସନ ଦିନେ ହିଁ ସେମାନେ ଯୋଉ ଆମର ଜିଲ୍ଲା ପରିଷଦଙ୍କର ଯିଏ ଅଛନ୍ତି, ଯୋଉ ମ୍ୟାଡାମ ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ପଇସା ବାଣ୍ଟୁଥିବାର ଭିଜୁଆଲ ଆମେ ଦେଖିଲେ। କିନ୍ତୁ ଆ ପଛରେ କିଛି ଗୋଟେ ଇଏ ହେଲାନି ଏପର୍ଯ୍ୟନ୍ତ କିଛି। ଆଉ ସେଇ ଗୋଟେ ଦିନ ଯାହା ଦେଖେଇଲେ ନ୍ୟୁଜ ବାଲା, ଯୋଉ ଅର୍ଗସ ନ୍ୟୁଜ ବାଲା ଦେଖେଇଲେ, ତାପରେ ଏପର୍ଯ୍ୟନ୍ତ ଆଉ କିଛି ହେଲାନି। କଣ କାର୍ଯ୍ୟାନୁଷ୍ଠାନ ହେଲା ନହେଲା ତାକୁ ଆମେ ଆଉ ଦେଖିବାକୁ ପାଇଲେନି କି ଶୁଣିବାକୁ ପାଇଲେନି। କିନ୍ତୁ ବିଜେପି ଏଠି ପୁରା ପାଟି ଚୁପ୍। କଣ ପାଇଁ ପାଟି ଚୁପ୍ କଲେ? ଏମାନଙ୍କର ଭିତରେ ଗୋଟେ ସଲାସୁତୁରା ଚାଲିଛି, ଉପରେ ଉପରେ ଗୋଟେ ଇଲେକ୍ସନ ଲଢୁଛନ୍ତି, ଭିତରେ ମତେ ଯାହା ଲାଗୁଛି, ମାନେ ମୋର ଏଇଟା ନିଜସ୍ୱ ମତ, ଏମାନେ ଭିତରେ କିଛି ସଲାସୁତୁରାଙ୍କ ଭିତରେ ଚାଲିଛି, ଯାହା ଫଳରେ କି ଆଜି ବିଜେପି ପରାଜୟ ହେଲା, ବିଜେଡି ଆଜି ଜିତିଲା। ଆଉ ଏଥିରେ ତ ମଦ ମାଂସରେ ଯେତେବେଳେ ଇଲେକ୍ସନ ଆସିବେ ଦେଖିବେ, କିଛି ଦିନ ଥିବ, ଗୋଟେ ସପ୍ତାହ ଥିବ, ପ୍ରତ୍ୟେକ ଦିନ ଫିଷ୍ଟ ଚାଲିବ, ପ୍ରତ୍ୟେକ ଦିନ ମଦ ମାଂସର ହିଁ ଆସର।
ପ୍ରାୟତଃ ସବୁ ଦଳ କରନ୍ତି ଏଇଟା। ତ କେବଳ ବିଜେଡିକୁ ଆମେ ଦୋଷ ଦେଇପାରିବାନି, କାହିଁକିନା ବିଜେପି କଂଗ୍ରେସ ସମସ୍ତେ ବି ସେ ମଦ ମାଂସର ସାହାରା ନିଅନ୍ତି।
ନିଶ୍ଚିନ୍ତ ନିଅନ୍ତି, ଯେହେତୁ ଅଲରେଡି ଏମାନେ ଅଛି ପାୱାର ଅଛନ୍ତି, ଏମାନେ ଅଧିକା ପଇସା ଖର୍ଚ୍ଚ କରିବେ।
ରେଜଲ୍ଟ ବାହାରିଲା ପରେ ସମସ୍ତେ କହୁଛନ୍ତି ବିଜେଡି ମଦ ମାଂସରେ ଭୋଟ କିଣିଦେଲା, କିନ୍ତୁ ବିଜେପି ଆଉ କଂଗ୍ରେସ ସେମାନେ କଣ ମଦ ମାଂସ ଦଉନାହାନ୍ତି?
ନିଶ୍ଚିନ୍ତ ଦଉ ନଥିବେ କାହିଁକି? ଯେହେତୁ ଅଲରେଡି ସବୁ ପାର୍ଟି ଦଳ ଅଛନ୍ତି। ମୋ ଅନୁଭବ କଥା କହୁଛି, ମୁଁ ଦେଖିଛି ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସେ, ପ୍ରତ୍ୟେକ ଗାଁ ଗାଁରେ ଦେଖିବେ ଫିଷ୍ଟି ଚାଲିଥିବ, ପ୍ରତ୍ୟେକ ଗାଁ ଗାଁରେ। ମାନେ ଆଜି ଇଏ ଦେଲେ ବିଜେଡି
ଲୋକ ଦଉଥିବେ, ସବୁ ଦଳର ଲୋକ ଦଉଥିବେ, କିନ୍ତୁ ଗୋଟେ ଦଳ, ଗୋଟେ ପର୍ଟିକୁଲାର ବିଜେଡି ମଦ ମାଂସରେ ତା ମଦ ମାଂସର ପ୍ରଭାବଟା ଅଧିକ ରହୁଛି, କିନ୍ତୁ ଏମାନଙ୍କର ରହୁନି ଗୋଟେ ପ୍ରକାର, ଯଦି ସେଇଟାକୁ ଯଦି ଫ୍ୟାକ୍ଟରକୁ ଇଏ କରିବା।
ନା ନାଇଁ, ମୁଁ ସେଇ କଥା କହୁଛି। ଯେହେତୁ ଦେଖନ୍ତୁ ଗୋଟେ ପାର୍ଟି ପାୱାର ଅଛି, ବିଜେଡି ଦଳ ଦବାର କାରଣ କଣ? ବିଜେଡି ପାଖରେ ଏବେ ପ୍ରଚୁର ପରିମାଣରେ ପଇସା ଅଛି, ଯାହାଫଳରେ ଦେଖୁନାହାନ୍ତି ଏବେ ଯେକୌଣସି ଜିଲ୍ଲାକୁ ଯିବେ, ଯେକୌଣସି ବ୍ଲକକୁ ଯିବେ, ଯେକୌଣସି ପଞ୍ଚାୟତକୁ ଯିବେ, ଦୁର୍ନୀତି ହିଁ ଦୁର୍ନୀତି। କିନ୍ତୁ ଲୋକମାନେ ସେଇଟାକୁ ବୁଝି ପାରୁନାହାନ୍ତି ଠିକ ସେ। ଆମେ ଭାବୁଥିଲୁ, ମୁଁ ଗୋଟେ ଆଶା କରୁଥିଲି।
ସେମାନେ ବୁଝି ପାରୁନାହାନ୍ତି ନା ଏମାନେ ବୁଝେଇ ପାରୁନାହାନ୍ତି, କୋଉଠି ଫରକ ରହୁଛି?
ନାଇଁ ନାଇଁ ନାଇଁ,
ବିରୋଧୀ ବୁଝେଇ ପାରୁନାହାନ୍ତି ନା?
ଏଇଟା ବି ହେଇଥାଇପାରେ, ଲୋକମାନଙ୍କୁ ବୁଝେଇବା ପାଇଁ ବିଫଳ ହଉଛନ୍ତି ଏମାନେ, ଯାହାଫଳରେ ଲୋକ ବୁଝି ପାରୁନାହାନ୍ତି। ଯୋଉ ଲୋକମାନେ ବୁଝି ପାରୁନାହାନ୍ତି, ଏମାନଙ୍କର ଦାୟିତ୍ୱ ହେଲା ଲୋକମାନଙ୍କୁ ବୁଝେଇବା, କିନ୍ତୁ ଲୋକମାନଙ୍କୁ ଠିକ ହିସାବରେ ବୁଝେଇ ପାରୁନାହାନ୍ତି। ଲୋକମାନେ ବି ବୁଝିବା ଦରକାର। ମୁଁ ଗୋଟେ ବହୁତ ବଡ ଆଶା ରଖିଥିଲି, ମୁଁ କହିଲି ଯାହା ଓଡିଶାରେ ଏତେ ସବୁ ଘଟଣା ଘଟିଲା ପରେ ପିପିଲିର ନିଶ୍ଚିନ୍ତ କିଛି ସୁଫଳ ଅଲରେଡି ବିଜେପିକୁ ମିଳିବ। କାହିଁ ସେଭଳିଆ କିଛି ଦେଖାଗଲା ନାହିଁ। ହୁଏତ ଭୋଟଟି ବଢିଛି ବୋଲି ଆମେ ନିଶ୍ଚିନ୍ତ ମାନିବା, କିନ୍ତୁ ଯେଉଁଭଳିଆ ଭାବରେ ବଢିବା କଥା, ଯୋଉଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ହବା କଥା, ଯୋଉଭଳି ଭାବରେ ଜିତିବା କଥା, ସିଏ ତ ହେଇପାରିଲାନି ଠିକ ସେ। କିନ୍ତୁ ଏତିକି ସମସ୍ତେ କହିବେ କଣ ନା ଆମେ ଯେତିକି ଭୋଟ ପାଇଥିଲୁ ଆମର 3500 ଭୋଟ ବଢିଲା। ଏଇଟା ହିଁ ଲାଷ୍ଟକୁ ଶୁଣିବାକୁ ମିଳିବ।
ସାନ୍ତ୍ୱନାମୂଳକ କଥା।
ହଁ, ନହେଲେ ଆଉ ଆଛଡ଼ା ଆଉ କିଛି ଶୁଣିବାକୁ ମିଳିବନି।
ସାନ୍ତ୍ୱନାମୂଳକ। ଗୋଲକ ଭାଇ ଟିକେ ଉତ୍ତର ଦିଅନ୍ତୁ, ବିଜେଡି ଜିତିବା ପଛର କାରଣ କଣ?
ଗଗନ ଭାଇ ଯାହା କହିଲେ ଆକ୍ଚୁଆଲି ଠିକ କହିଲେ ସିଏ। ତେଣୁକରି ପ୍ରଥମ କଥା ହଉଛି ବିଜେପିର ଯୋଉ ସେଠି ଯୋଉ କ୍ୟାମ୍ପେନିଂ କଲେ, ମାନେ ମୁଖ୍ୟ ମଙ୍ଗ ଧରିଥିଲା କିଏ ସେଠି? ସମସ୍ତେ କହିଲେ ଆମେ ମୁଖ୍ୟ ଲୋକ, ଆମେ ଗଲେ ବହୁତ ଭୋଟ ଅଧିକା ହେଇଯିବ। ଆଉ ପ୍ରଥମ କଥା ହଉଛି ବିଜେଡି ଜିତିବାର ମୋର ଯେତିକି ମାନେ ମୋ
ବିଜେଡି ଜିତିବା କାରଣଟା କଣ ଭାବୁଛନ୍ତି? ବିଜେଡି ଜିତିବାର କାରଣ କଣ ଏଠି?
ମାନେ ମୁଖ୍ୟ ବିଜେଡି, ହଁ, ବିଜେଡି ଜିତିବାର କାରଣ ପ୍ରଥମତଃ ହଉଛି ଅନୁକମ୍ପା ଭୋଟ। ଇକୋ ହଉଛି।
ହଁ, କୁହନ୍ତୁ।
ଗୋଲେଖ ଭାଇଙ୍କର ଭଏସ ଆସୁନି।
ହଁ, ଭଏସ କଟି। ସୁକାନ୍ତ ଭାଇ କୁହନ୍ତୁ ଯେଠି ବିଜେପିର
ଭାଇ ଆପଣଙ୍କର, ଗଗନ ଭାଇ ଆପଣଙ୍କର ଦି ଜଣଙ୍କର ଘୁରୁଛି।
ହଁ, ସୁକାନ୍ତ ଭାଇ ଶୁଣି ପାରୁଛନ୍ତି? ସୁକାନ୍ତ ଭାଇ ଶୁଣି ପାରୁଛନ୍ତି?
ଭାଇ।
ହଁ, ଯେ ବିଜେପି ପରାଜୟର କାରଣଟା କଣ? ବିଜେପି ପରାଜୟର କାରଣ କଣ? ପାଖାପାଖି 21,000 ଭୋଟରେ ବିଜେପି ହାରିଛି, ଆଉ କଂଗ୍ରେସର ଭୋଟ ତ ପୁରା ବହୁତ କମ, 4261। ହଁ, ଯେ ବିଜେପିର ଏତେ ଯୋଉ 20,000, ପାଖାପାଖି 21,000 ଭୋଟ।
ବିଜେପି ହାରିବାର ମୁଖ୍ୟ
ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡିଶାରୁ ତିନି ଜଣ କେନ୍ଦ୍ରମନ୍ତ୍ରୀ, ତଥାପି ଏଠି ଏମାନେ ହାରୁଛନ୍ତି।
ଶୁଣନ୍ତୁ ଭାଇ, କେନ୍ଦ୍ରମନ୍ତ୍ରୀ ଥିଲେ କିଛି ବିଜେପିର।
ସନ୍ତୋଷ ଭାଇ, ଗଗନ ଭାଇ କୁଆଡେ ଗଲେ? କିଛି ଶୁଭୁନି, ଦି ଜଣଙ୍କର ଘୁରୁଛି।
ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଅଛନ୍ତି, ତାପରେ ଡାଇନାମିକ ନେତ୍ରୀ ଯିଏ କହନ୍ତି ଅପରାଜିତା ଷଡଙ୍ଗୀ ଅଛନ୍ତି, ତଥାପି ବିଜେପି ଲଗାତାର ହାରୁଛି।
ଶୁଣନ୍ତୁ ଭାଇ, ଶୁଭୁଛି ସନ୍ତୋଷ ଭାଇ?
ହଁ, ଶୁଭୁଛି, କୁହନ୍ତୁ।
ଶୁଣନ୍ତୁ, ଏଠି ବିଜେପି ହାରିବାର ମୁଖ୍ୟ କାରଣ ହଉଛି, ମୋର ଯାହା ଅନୁଭବ, ବିଜେପିର ନେତୃତ୍ୱ ଅଭାବ। ବିଜେପି ବାଲା ତୃଣମୂଳ ଲୋକଙ୍କ ପାଖକୁ ମୂଳ ସ୍ତର ମାନେ ଲୋ ଗାଉଁଳି ଗାଁ ମାନଙ୍କୁ ଯାଇକିରି ଟଚ କରୁନାହାନ୍ତି। ଏମାନେ ଯୋଉ ଯାଉଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ହଉଛନ୍ତି ହୁଅନ୍ତୁ, ଏମାନେ ଖାଲି ଉପରି ଉପରି ଯାଇକିରି ବୁଲିକିରି ଶୋ କରି ରୋଡ ଶୋ କରିକି ପଳେଇ ଆସୁଛନ୍ତି। ପିପିଲି ଡେଲାଙ୍ଗ ବଜାରଟା ଖାଲି ବୁଲିଦେଲେ କଣ ଲୋକ ଭୋଟ ଦେଇଦେବେ? ଏମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏମାନଙ୍କର ନେତୃତ୍ୱ ଅଭାବ ରହୁଛି। ଯଦି କେହି ଜଣେ ପୁରା ଷ୍ଟ୍ରଙ୍ଗଲି ଲିଡରସିପ ନେଇଥାନ୍ତେ, ଏମାନଙ୍କର କିଛି ଅସୁବିଧା ଏତେଟା କିଛି ଅସୁବିଧା ହେଇନଥାନ୍ତା ମୁଁ ଭାବୁଛି। ଏମାନେ ମୋ
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଲେ, ଅଶ୍ୱିନୀ ବୈଷ୍ଣବ ରହିଲେ, ଧର୍ମେନ୍ଦ୍ର ପ୍ରଧାନ ରହିଲେ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡଙ୍ଗୀ ରହିଲେ, ଜୁଏଲ ଓରାମ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି।
ଭାଇ, କେତେ କେନ୍ଦ୍ରମନ୍ତ୍ରୀ ଥିଲେ ବି
ଅପରାଜିତା ଷଡଙ୍ଗୀ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି।
ଭାଇ, ତୃଣମୂଳ ଲୋକଙ୍କ ପାଖରେ ଏମାନେ ପହଞ୍ଚି ପାରୁନାହାନ୍ତି, ଏମାନଙ୍କର ମନୋବୃତ୍ତି ନାହିଁ, ଏମାନେ ଭିତିରି ସଲାସୁତୁରା ହେଇଯାଉଛନ୍ତି। ଏମାନେ ଲୋକଙ୍କ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନାହାନ୍ତି, ଖାଲି ଯାଇକିରି ବଜାର ଘାଟରେ ରୋଡ ଶୋ କରିକିରି ପଳେଇ ଆସୁଛନ୍ତି। ଏମାନଙ୍କର ନେତୃତ୍ୱ ଅଭାବ ଯୋଗୁ ଆଜି ବିଜେପି ହାରିଛି। ମୋର ମୁଖ୍ୟ କାରଣ ହଉଛି ଏମାନଙ୍କର ନେତୃତ୍ୱ ଯୋଗୁ ବିଜେପି ହାରିଛି, ମୋର ମତ ଏହା।
ଯେ ଗଗନ ଭାଇ ଟିକେ ମତ ରଖନ୍ତୁ।
ହଁ, ମୁଁ ତା ପୂର୍ବରୁ କହିଛି ଅଲରେଡି। ଆକ୍ଚୁଆଲି ବିଜେପିର ସୁକାନ୍ତ ଭାଇ ଯୋଉ କଥା କହିଲେ, ମୁଁ ଏଥିରେ ବହୁତ ତାଙ୍କ ସହିତ ମୁଁ ସହମତ। କାରଣ ଦେଖନ୍ତୁ, ବିଜେପିର ଯୋଉମାନେ କାର୍ଯ୍ୟକର୍ତ୍ତା ତ ମତଲବ ତଳ ସ୍ତରୀୟ ଯୋଉ ଅଛନ୍ତି ଲୋକମାନେ ସବୁ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଲୋକଙ୍କ ସହିତ ଠିକ ଭାବରେ, ମତେ ଯାହା ଲାଗୁଛି, ସେମାନେ ଠିକ ହିସାବରେ ପହଞ୍ଚି ପାରିନାହାନ୍ତି, ଯାହା ଫଳରେ କି ଆଜି ଏଇ ଅସୁବିଧା ଭୋଗିବାକୁ ପଡୁଛି। ଆଉ ତାମାନେ ଆମେ ଯଦି କହିବା ବି ବିଜେପି କେନ୍ଦ୍ରରେ ଅଛି, କଣ ପାଇଁ ଆସିଲାନି? କେନ୍ଦ୍ର ବାଲା ତ ଏଠିକି ଆସିବେନି ନା, କେନ୍ଦ୍ର ବାଲା ଆସିକି ଏଠି କଣ ଭୋଟ ଦେଇପାରିବେ? ତାପରେ ବି ଓଡିଶାରେ ଅଲରେଡି ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯେଭଳି ଭାବରେ କହିଲେ ଆପଣ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ରେଲୱେ ମିନିଷ୍ଟର ଅଛନ୍ତି, ବିଶ୍ୱ ରେଲୱେ ମିନିଷ୍ଟର ହେଲେ ବିଶ୍ୱେଶ୍ୱର ଟୁଡୁ, ସିଏ ବି ଆସିଲେ। ସେମାନଙ୍କର ଅଲରେଡି ଦେଖନ୍ତୁ, ଯୋଉଠି ନବୀନ ପଟ୍ଟନାୟକ ପାଖରେ ଦେଖନ୍ତୁ, ଆ ପୂର୍ବରୁ ବି ମଧ୍ୟ
ସମ୍ବିତ ପାତ୍ର ରହିଲେ, ପୁରୀର ଯିଏ ତାଙ୍କର ଅଛନ୍ତି ଯୋଉ spokes person, national spokes person Sambit Patra ରହିଲେ, ତଥାପି ପିପିଲିରେ କିଛି ପ୍ରଭାବ ପଡି ପାରିଲାନି।
ହଁ, ମୁଁ ସେଇ କଥା କହୁଛି ଅଲରେଡି। ଏବେ ଏମାନେ ସେମାନେ ଆସିଲେ, କ୍ୟାମ୍ପେନିଂ କଲେ, ଗଲେ, କିନ୍ତୁ ଲୋକମାନଙ୍କ ପାଖରେ ଠିକ ହିସାବରେ, ମତେ ଯାହା ଲାଗୁଛି, ଏମାନେ ଠିକ ହିସାବରେ ପହଞ୍ଚି ନାହାନ୍ତି। ଲୋକମାନଙ୍କୁ ବୁଝେଇବାରେ ବି ବିଫଳ ହେଇଛନ୍ତି ଏମାନେ, ଯାହା ଫଳରେ କି ଆଜି ବିଜେପିର ଏଇଭଳି ଭାବରେ ଦୁର୍ଦ୍ଦଶା ଘଟୁଛି। ଆଉ ଗୋଟେ କଥା କହିବା, ଦେଖନ୍ତୁ, ଏଠି ଗୋଟେ ନବୀନ ପଟ୍ଟନାୟକ ଗୋଟେ ଯୋଉ ବିଜେଡି ଦଳ ହେଲା ଆମର, ବିଜେଡି ଦଳର ଯଦି ବିଜେପିର ଗୋଟେ ନବୀନ ପଟ୍ଟନାୟକ କୁକୁରକୁ ଯଦି ଛିଡା କରିବେ, ସିଏ ବି ଜିତିବେ। ତାଙ୍କ ବିଲେଇ ଯଦି ଛିଡା କରିବେ, ସିଏ ବି କହିବେ ଆମେ ଜିତିବୁ।
କାରଣ ଦେଖୁନାହାନ୍ତି, ଯୋଉଠି ମୁଁ ଗୋଟେ ଉଦାହରଣ ଦେଲି, ଆମର ଯୋଉ ପ୍ରମିଳା ବିଷୋୟୀଙ୍କ କଥା, ଅଲରେଡି କେନ୍ଦ୍ର, ସରି, ଆମର ଯୋଉ ଏମପି ଅଛନ୍ତି ପ୍ରମିଳା ବିଷୋୟୀଙ୍କ କଥା, ସେମାନେ ଯେ ଆଙ୍ଗୁଠା ଦବାଉଛନ୍ତି, ଯେଉଁମାନଙ୍କର ପଦେ କହିବାର ଶକ୍ତି ନାହିଁ ତ ଯାଇକି ଯୋଉମାନେ ଓଡିଆ ଭାଷାରେ ଯୋଉମାନେ ଯାଇକି କହୁଛନ୍ତି, ଯୋଉମାନେ ଗୋଟେ ପ୍ରଶ୍ନ ବି କରିପାରୁନାହାନ୍ତି, ଅଲରେଡି ଆମର ପାର୍ଲାମେଣ୍ଟରେ ଗୋଟେ କୋଶ୍ଚିନ୍ ବି ରଖି ପାରୁନାହାନ୍ତି, ସେମାନେ ଯାହା ହେବେ, ଯାହା ଦେଶର ଉନ୍ନତି ହେବ, ସେ କଥା ବି ଜାଣିଛନ୍ତି ଆମେ ମାନେ ଠିକ ହିସାବରେ। କିନ୍ତୁ ଲୋକମାନଙ୍କୁ ଦେଖନ୍ତୁ,
କିନ୍ତୁ ଆଙ୍କ ପାଖରେ ବି ଶକ୍ତି ଅଛି। ଦେଖନ୍ତୁ, ସେ ପୂର୍ବ କିଛି ମାନେ ହାରିଥିବା, ପାଖାପାଖି କିଛି ହାରିଥିବା କ୍ୟାଣ୍ଡିଡେଟ ବି ଭଲ କ୍ୟାଣ୍ଡିଡେଟ ବିଜେପି ପାଖରେ ଅଛନ୍ତି, ଯେମିତି ପ୍ରକାଶ ମିଶ୍ର ରହିଲେ। କିନ୍ତୁ ଏଠି ସେମାନେ ତାର ଫାଇଦା ନେଇ ପାରୁନାହାନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ତାଙ୍କର ଯେତିକି ସବୁ ରିସୋର୍ସ ଅଛନ୍ତି, ଯେତିକି ସବୁ ଶକ୍ତି ଅଛନ୍ତି, ସେ ଶକ୍ତିକୁ ସେମାନେ ଠିକ ବାଟରେ ଲଗେଇ ପାରୁନାହାନ୍ତି?
ନିଶ୍ଚିତ ଭାବରେ ଲଗେଇ ପାରୁନାହାନ୍ତି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବିଜେପିରେ ହଉ କଂଗ୍ରେସରେ ହଉ, ସବୁ ଦଳରେ କିଛି
ସୁକାନ୍ତ ଭାଇ ନା ରଖିବେ କି? ସୁକାନ୍ତ ଭାଇ ଟିକେ ସେଇ ଉପରେ ମତ ରଖିବେ କି ତାଙ୍କ ପାଖରେ ଯେତିକି ଶକ୍ତି ଅଛି, ସେମାନେ ନିଜ ଶକ୍ତିକୁ ଠିକ ବାଟରେ ଲଗେଇ ପାରୁନାହାନ୍ତି?
ଭାଇ ଦେଖନ୍ତୁ, ବିଜେପି ବାଲା ଠିକ ସେ ଶକ୍ତି ଲଗେଇ ପାରୁନାହାନ୍ତି, ଆଉ ବିଜେଡି ବାଲା ଶକ୍ତି ଲଗାଉଛନ୍ତି ଏହେତୁ ଯେହେତୁ ସେମାନଙ୍କ ପାଖରେ ପାୱାରଟା ଅଛି। ଆପଣ ଯିବେ, ମୁଁ ପୁରା ନିଜ ସ୍ୱଅକ୍ଷରେ ଦେଖିଛି, ପିପିଲି ଇଲେକ୍ସନକୁ ମୁଁ ଯାଇନି, ଅଲଗା ଇଲେକ୍ସନକୁ ଯାଇଛି। ବିଜେପି କି କୋଉଠି ଟଙ୍କା ବାଣ୍ଟିବାକୁ ଦିଆଯାଇ ପାରୁନାହିଁ, ସବୁଠେ ପୋଲିସ ଅଟକଉଛି। କିନ୍ତୁ ବିଜେଡି ଗାଡି ଗଲେ ପୁରା ଅତି ଆରାମସେ ଛାଡି ଦଉଛନ୍ତି। ଏଥିରେ ପୋଲିସର ପାୱାରଟାକୁ ସେମାନେ ପୁରା ୟୁଟିଲାଇଜ କରୁଛନ୍ତି। ବିଜେପି ସେ
କେବଳ କଣ ଟଙ୍କା ମାଧ୍ୟମରେ ଭୋଟ କିଣି ହବ? ଖାଲି ଟଙ୍କା ବାଣ୍ଟି ଦେଲେ କଣ ବିଜେପି
ଭାଇ, ଆଜିକା ଦିନରେ ମାନେ 70% ହଉଛି ଟଙ୍କା, ଆଉ 30% ହଉଛି ଏମାନଙ୍କର ନେତୃତ୍ୱ।
ଯେ ବିନା ଟଙ୍କାରେ ଏଠି କଣ ଇଲେକ୍ସନ ଜିତି ହବନି?
ବିନା ଟଙ୍କାରେ ଶୁଣନ୍ତୁ, ଏଠି ମୁଁ ଗୋଟେ କଥା କହିଦଉଛି, ଏଠି କେବଳ ଗରିବଙ୍କ ନେଇକି ରାଜନୀତି କରାଯାଉଛି। ସାଧାରଣତଃ ଯଦି ଗୋଟେ ଗରିବ ଲୋକ ଆଜିକା ଡେଟରେ ଯଦି କରୋନା ମହାମାରୀ ସମୟରେ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସରି, ସେମାନେ ଯାଇ ନେତାମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ କିଛି ମିଳି ପାରୁନାହିଁ। ଯଦି ଆପଣ ଦେଖନ୍ତୁ, ଆପଣ ଯିବେ, ଆପଣ ଯଦି 2000 ଟଙ୍କା ଦେବେ, ଗୋଟେ ଗୋଟେ ରାତିରେ ଅଲରେଡି ଭୋଟ କିଣା ବିକା ହଉଛି, ମାତ୍ର ଗୋଟିଏ ରାତି। ଯାହା ଫଳରେ କି ଆପଣ ଯିବେ, ସିଧା କହିବେ ମୁଁ 5000 ଟଙ୍କା ଦେବି, ମତେ ଭୋଟ ଖଣ୍ଡେ ଦିଅନ୍ତୁ। ଭୋଟ ଗୋଟିଏ ନୁହେଁ, ତାଙ୍କ ପରିବାର ଯେତିକି ଥିବ ଭୋଟ ସେଥିରେ ବି କିଣା ହଉଛି। ଏଇଟା ହଉଛି ପଇସା ନାହିଁ ମାନେ ଏଠି କାମ ନାହିଁ କିଛି। ପଇସା ଦେଲା ମାନେ ହିଁ ସବୁ ଭୋଟ ମିଳିବ।
ଗୋଲକ ଭାଇ ଟିକେ କୁହନ୍ତୁ ଯେ ବିଜେପି ହାରିବା ପଛର କାରଣ କଣ?
ବିଜେପି ହାରିବାର କାରଣ ପା କହିଲେ ଗଗନ ଭାଇ, ଯାହା କହିଲେ ମାନେ
ଆପଣ ଭଏସ କଟି ଯାଉଛି।
ହଁ, ଗଗନ ଭାଇ ଯାହା କହିଲେ।
ଗୋଲକ ଭାଇଙ୍କ କଟି ଯାଉଛି।
ଆଡ ହୁଅନ୍ତୁ, ମୁଁ ଲିଙ୍କ ପଠେଇଛି। ମୁଁ ଏବେ ଲାଇଭରେ ଅଛି।
ସାର୍ ଟିକେ କଥା ପଦିଏ କଥା କହିବେ।
ମୁଁ ଏବେ ଲାଇଭରେ ଅଛି।
ନାଇଁ ନାଇଁ, ସନ୍ତୋଷ ସୁକାନ୍ତ ଭାଇ, ଆମେ ଗୋଟେ କଥା ଉପରେ ଆଲୋଚନା କରିବା। ଦେଖନ୍ତୁ, ଯୋଉ ବିଜେପି ଟି ହାରିଲା କଣ ପାଇଁ? ଦେଖନ୍ତୁ, ବିଜେପି ହାରିବାର ବହୁତ କିଛି କାରଣ ଅଛି। ବିଜେପି ଦେଖୁନାହାନ୍ତି, ସେଇଠି ବିଜେଡି ଲୋକ ଯାଇକି ଯେତେବେଳେ ଏମାନେ କିଛି ଦେଖୁନାହାନ୍ତି, ଭିତରେ ଯଦି ସଲାସୁତୁରା ନ ହେଇଛି, ପ୍ରତାପ ଦେବ ଯାଇକି କହିଲେ ଯୋଉମାନେ ବିଜେଡି କି ଭୋଟ ଦେବେ ସେମାନଙ୍କୁ ଯୋଉ ଫନି ସହାୟତା ମିଳିନାହିଁ ସେମାନଙ୍କୁ ମିଳିବ। କିନ୍ତୁ ବିଜେପିର ସେଠି କାର୍ଯ୍ୟକର୍ତ୍ତା ମାନେ କରୁଥିଲେ କଣ? କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେଠି, ତାଙ୍କର ଏମଏଲ ମାନେ ଅଛନ୍ତି, ଏମପି ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, କେହି ବି ଜଣେ ଯାଇ ଗୋଟେ ଏଫଆଇଆର ବି କଲେ ନା କି ଆଚରଣ ବିଧି ଲାଗୁ ହେଇଛି ବୋଲିକି ତା ବିଷୟରେ କିଛି ବି ଗୋଟେ ତର୍ଜମା କଲେନି, କାହା ଇଲେକ୍ସନ କମିଶନର ପାଖରେ ବି ପହଞ୍ଚିଲେନି। ତାମାନେ ଏଥିରୁ ଆମେ କଣ ଏଥିରୁ ବୁଝିବା କହୁନାହାନ୍ତି? ଯାହାଫଳରେ ଆଙ୍କ ଭିତରେ ସଲାସୁତୁରା ହେଇଥାଇପାରେ, ଏମାନେ ସବୁ ପାର୍ଟି ବନ୍ଦ କରିକି ବସିଛନ୍ତି। ଆଉ ତାହେଲେ ବିଜେପି, ଆମେ ଯଦି କହିବା ବିଜେପି ହାରିଲା ହାରିଲା, ବିଜେପି ହାରିବା ନିଶ୍ଚୟ ସ୍ୱାଭାବିକ, କାରଣ ଏମାନଙ୍କର ଯୋଉ
ବସନ୍ତ ଭାଇଙ୍କର ଗୋଟେ କମେଣ୍ଟ ପଢି ନବା ଯେ ବିଜେପି ହାରୁ ବିଜେଡି ଜିତୁ କିଛି ଫରକ ପଡେ ନାହିଁ। ବିଜେଡି ପ୍ରଥମେ ପାଦ ଥାପିଲା ବେଳେ ତାର ସାହାରା ବିଜେପି ହିଁ ଦେଇଥିଲା। ଆଉ ଆଗକୁ ମଧ୍ୟ ବିଜେପି ବିଜେଡି ଉପରେ ଆସ୍ଥା ରଖିଛନ୍ତି ଯେ ନବୀନ ପଟ୍ଟନାୟକ ପରେ ଯଦି କେହି ଓଡିଶାର ଉତ୍ତରଦାୟିତ୍ୱ ନେବେ, ଦାୟିତ୍ୱ ପ୍ରଧାନ ବାବୁ ନେଇପାରନ୍ତି।
ଏଇଠି ତ ଫାଟ ସୃଷ୍ଟି ହଉଛି, ଦେଖୁନାହାନ୍ତି।
ବାଉଁଶ ଗୋଟେ ବଡ କମେଣ୍ଟ କରିଛନ୍ତି, ସେଇ କମେଣ୍ଟଟା ଟିକେ ପଢି ନବା, ବହୁତ ବଡ କମେଣ୍ଟ। ଯେତେ ଦିନ ପର୍ଯ୍ୟନ୍ତ ନିଜ ଭିତରେ ଗୋଷ୍ଠୀ କନ୍ଦଳ ବନ୍ଦ କରି ଏକ ମନ ଏକ ସ୍ୱର ହେଇକି କାମ ନ କରିବେ, ସେତେ ଦିନ ଯାଏଁ ଏଇଭଳି ହାରିବା ସ୍ୱୀକାର କରିବାକୁ ପଡିବ। ଉଦାହରଣ ଅପରାଜିତା ମ୍ୟାଡାମଙ୍କ କୋରାପୁଟ ଗସ୍ତ, ଆମ ଗାଁର ବିଜେପି ବିଜେପି ଭିତରେ ବଡ ବାଡାବାଡି, ଏଗୁଡା କେବଳ ହଉଛି ଆପଣ ମାନଙ୍କ ପାଇଁ। ଯିଏ ରାତି ଦିନ ଏକ କରି ପାର୍ଟିକୁ ଷ୍ଟ୍ରଙ୍ଗ କରିବ ସେ ଟିକେଟ ପାଇବନି, ଆଉ ଯିଏ ଅନ୍ୟ ଦଳରୁ ଡେଇଁକି ଆସିବ ସେ ଟିକେଟ ପାଇବ। ଉଦାହରଣ ପଶ୍ଚିମବଙ୍ଗ, ଡିଆଁ ପ୍ରାର୍ଥୀଙ୍କ ଟିକେଟ ଦେଲେ ଆଉ ଗୋଟିଏ ଲମ୍ବା କିଳା ଦେଇଦେଲେ ଯେଉଁମାନେ ବର୍ଷ ବର୍ଷ ଧରି ପାର୍ଟି ପାଇଁ କାମ କରୁଛନ୍ତି। ତେଣୁ ରୁଟ ଲେବୁଲ, ରୁଟ ଲେବୁଲ। କଣ୍ଟା ବାଉଁଶ, ବହୁତ ବହୁତ ଧନ୍ୟବାଦ, ଭଲ କମେଣ୍ଟ କରିଛନ୍ତି।
ମୁଁ ଏଥିରେ ଏକମତ, କଣ୍ଟା ବାଉଁଶଙ୍କ ଏଇ କମେଣ୍ଟର ମୁଁ ପୁରା ଏକମତ।
କଣ୍ଟା ବାଉଁଶ ଭାଇ, ଯଦି ଆପଣ ଇଂଲିଶରେ ଯଦି ସେ କମେଣ୍ଟଟା ଟିକେ ଲେଖିକି ଦେଇପାରନ୍ତେ ଭଲ ହୁଅନ୍ତା, କାହିଁକିନା ଓଡିଆ ଲେଟରଟା ସେଟା ପରବର୍ତ୍ତୀ ସମୟରେ ଦେଖଉନି ଲାଇଭରେ। ଆପଣ ସେ ଓଡିଆର ଭାଷାଟାକୁ ଯଦି ଇଂଲିଶରେ ଟାଇପ କରିଦିଅନ୍ତେ ଟିକେ ଭଲ ହୁଅନ୍ତା। କିନ୍ତୁ ଆପଣ ବସନ୍ତ ଭାଇଙ୍କୁ ମୁଁ ଏଠି କହୁଛି ଯେ ଆପଣ ଯୋଉ ଲେଖୁଛନ୍ତି ଲେଖାଟା ଯଦି ଇଂଲିଶରେ, ଯଦି ଇଂଲିଶ ଲେଟରରେ ଓଡିଆ ଭାଷାଟାକୁ ଇଂଲିଶ ଲେଟରରେ ଲେଖି ଦିଅନ୍ତେ, ତାହେଲେ ଲାଇଭରେ ପୁରା ଆମେ ଡିଟେଲ୍ସ ଦେଖିପାରନ୍ତେ। କାହିଁକିନା ପରବର୍ତ୍ତୀ ସମୟ ଲାଇଭ ସରିଗଲା ପରେ ସେଇଟା ଅନ୍ୟମାନେ ପଢି ପାରୁନାହାନ୍ତି। ଆପଣ ଭଲ ସୁନ୍ଦର କମେଣ୍ଟ କରିଛନ୍ତି, ବସନ୍ତ ଭାଇ ବି ଭଲ କମେଣ୍ଟ କରିଛନ୍ତି। ବସନ୍ତ ଭାଇ ତ କାଲି ଆଡ ହେଇକି ତାଙ୍କ ମତାମତ ରଖିଛନ୍ତି। ହଁ।
ସନ୍ତୋଷ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋର ଗୋଟେ ଡାଉଟ ଅଛି। କଣ୍ଟା ବାଉଁଶ ଯେ ଆସେ ଭାଇ କି ଭଉଣୀ ବୋଲି ଆପଣ ଜାଣିଛନ୍ତି? ନା, ମୁଁ ମାନେ କ୍ଲିୟରଲି କଥା କହୁଛି, ମାନେ ଭାଇ କି ଭଉଣୀ ଆପଣ ଜାଣିଛନ୍ତି କି? ହସିବାର ନାହିଁ
କିଛି। ଆପଣ ଭଲ
ନାଇଁ, ସତ କଥା, ସତ କଥା।
ନାଇଁ, ଠିକ ଠିକ, ପୁରା ଭଲ। ଗଗନ ଭାଇ ପୁରା ଆଜି ମତେ ବି ପୁରା କ୍ରସ୍ କରିଦେଇଛନ୍ତି, ଧନ୍ୟବାଦ। ପୁରା ପରଫେକ୍ଟ କ୍ରସ୍ କଲେ, ହେଲା ପୁରା ମୁଁ ବି ହାର ମାନିଗଲି। ଯେହେତୁ ଆମେ ଭାଇମାନେ ଅଛେ, ହେଲା ଭଉଣୀ ଭାଇଙ୍କ ସହିତ ବହୁତ ଇଣ୍ଟରାକ୍ସନ ଅଛି, ଭଉଣୀ ମାନଙ୍କ ସହିତ କମ ଇଣ୍ଟରାକ୍ସନ ଅଛି, ସେଥିପାଇଁ ମୋ ପାଟିରୁ ଭାଇ ବାହାରିଗଲା।
କାରଣ ଆକ୍ଚୁଆଲି କମେଣ୍ଟସ ଦଉଛନ୍ତି ଭଲ କମେଣ୍ଟ।
ନା ନା, କଥା ହେଲା ଭାଇ, କଥାଟା ମୁଁ ଆଉ ଗୋଟେ କହିଦଉଛି ଯେ ରାଜନୈତିକ ଜ୍ଞାନ ବିଶେଷ କରି ପୁଅ ମାନଙ୍କର ଟିକେ ଅଧିକ ଥାଏ, ଝିଅ
ମାନଙ୍କ ଭାଇ ଆଉ ଗୋଟେ କଥା ମୁଁ କହୁଛି, ସେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମୁଁ ତ ଠିକ ହିସାବରେ ଜାଣିନି, କିନ୍ତୁ ଯୋଉ କମେଣ୍ଟସ ଦେଲେ ବହୁତ ଭଲ କମେଣ୍ଟସ। କିନ୍ତୁ ସେ ଏଇ ତାଙ୍କ ନିଜ ରିଏଲ ଆଇଡିରେ ଯଦି, ମୁଁ ଭାବୁଛି ଏଇଟା ବୋଧେ ଫେକ୍ ଆଇଡି ହେଇଥିବ, ତାଙ୍କ ନିଜ ରିଏଲ ଆଇଡିରେ ଯଦି ଆସି ଦେଇ ଦେବେ ଟିକେ ଆଉ ଟିକେ ଭଲ ହବ ମୁଁ ଭାବୁଛି।
ତଥାପି ତାଙ୍କ ଥିମ୍ ଟା ଭଲ ଅଛି, ଆମେ ଥିମ୍ କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା।
ନା, ମୁଁ ତ ସେଇଥିପାଇଁ କହିଲି ନା, ମୁଁ କହିଲି ସେ ଯୋଉ କମେଣ୍ଟ ଦେଇଛନ୍ତି ବହୁତ ବଢିଆ କମେଣ୍ଟ ଦେଇଛନ୍ତି, ମୁଁ ସେଥିରେ ଅଲରେଡି ବହୁତ ଖୁସି, ବୁଝିହେଲା କି? କିନ୍ତୁ ଯଦି ତାଙ୍କ ରିଏଲ ଆଇଡିରେ ଆସି ଟିକେ ଦେବେ ଆଉ ଟିକେ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ। ସନ୍ତୋଷ ଭାଇ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କରୁଛି, ଏବେ ଯୋଉଭଳି ଭାବରେ ହାର ଜିତି ସବୁ ଲାଗିଛି, ବିଜେପି କଣ କଲେ ବିଜେପି ଓଡିଶାରେ ଷ୍ଟ୍ରଙ୍ଗ ହେଇପାରିବ, ଆପଣଙ୍କ ମତାମତ ମୁଁ ଟିକେ
ଆଲୋଚନା କରିବା। ସେଇ ଜିନିଷଟା ଆମେ ଟିକେ ଆଲୋଚନା କରିବା। ଭଲ ପ୍ରଶ୍ନ ପଚାରିଲେ, ସେଇ ପୂର୍ବରୁ ଆମେ ଯାଇଥାନ୍ତେ ପରବର୍ତ୍ତୀ ସମୟରେ। ତା ପୂର୍ବରୁ ଟିକେ କଂଗ୍ରେସ ବିଷୟରେ ଟିକେ ଚର୍ଚ୍ଚା କରିଦବା ଯେ କଂଗ୍ରେସ ହାରିବା ପଛର କାରଣ କଣ। ତାପରେ ଆମେ ଦି ଦଳ, ଆମେ ଏଠି ନିରପେକ୍ଷ ଭାବରେ ଆଲୋଚନା କରୁଛେ, ଆମେ କୋଉ ଦଳର ସପକ୍ଷରେ ନୁହଁ କି କୋଉ ଦଳର ବିପକ୍ଷରେ ନୁହଁ, ହେଲା କି ଏଠି ବିଜେଡି ଜିତିଲେ ଆମର ଫାଇଦା ନୁହଁ କି ବିଜେପି ଜିତିଲେ ଫାଇଦା ନୁହଁ କି କଂଗ୍ରେସ ଜିତିଲେ ଫାଇଦା ନୁହଁ। ଏଠି ଗୋଟେ ସୁସ୍ଥ ଗଣତନ୍ତ୍ର କାହାକୁ କୁହାହବ? ଯୋଉଠି ବିରୋଧୀ ଦଳ ଷ୍ଟ୍ରଙ୍ଗ ଥିବ ସେଟାକୁ ସୁସ୍ଥ ଗଣତନ୍ତ୍ର କୁହାହବ। ଏଠି ଆମର ଡେମୋକ୍ରେସି, ଏଠି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି, ଗୋଟେ ଦଳ ଲଗାତାର ଭାବରେ ଜିତୁଛି, ଆଉ ଯୋଉ ଜିତୁଛି ବି ଭୋଟର ମାର୍ଜିନ ଟା ବହୁତ ଅଧିକ ଅଛି, ଯୋଉଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭ ଜିନିଷ ନୁହଁ। ଗୋଟେ ସୁସ୍ଥ ଗଣତନ୍ତ୍ର କାହାକୁ? ଯୋଉଠି ଗୋଟେ ଅଲ୍ଟରନେଟ ହଉଥିବ, ଆଜି ଏଇ ଦଳ କାଲି ସେଇ ଦଳ, ଗୋଟେ ଦଳର ଅନ୍ୟ ଦଳ ପ୍ରତି ଗୋଟେ ଭୟ ଥିବ ଯେ ମୁଁ ଭଲ କାମ ନ କଲେ ହାରିଯିବି। କିନ୍ତୁ ଏଠି ଗୋଟେ ଏକ ଆମେ ଯାହା ହେଲେ ବି ଜିତିବୁ। ସେଇଥିପାଇଁ ଆପଣ ଦେଖନ୍ତୁ, ପରୀ କେସ୍ ଦେଖନ୍ତୁ, ଆଦିତ୍ୟ କେସ୍ ଦେଖନ୍ତୁ, ସୌମ୍ୟରଞ୍ଜନ କେସ୍ ଦେଖନ୍ତୁ, ଗୁଡାଏ କେସ୍ ଏଭଳିଆ ସବୁ, ଯେତେ ସବୁ ଶିଳ୍ପାୟନ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁର ସମସ୍ୟା କେବଳ ସେଇଥିପାଇଁ। ଯଦି ଗୋଟେ ଅଲ୍ଟରନେଟ ହବ କି ଯଦି ଗୋଟେ ରୁଲିଂ ପାର୍ଟି ମନ ଭିତରେ ଗୋଟେ ଭୟଟା ରହିବ ଯେ ଆମେ ଲୋକଙ୍କ ସହିତ ନ ରହିଲେ, ଭଲ କାମ ନ କଲେ ଆମେ ହାରିଯିବୁ, ସେ ଭୟଟା ଯଦି ରହିବ ତାହେଲେ ସେ ଦଳ ଭଲ କାମ କରିବାକୁ ଚେଷ୍ଟା କରିବ। ଯେହେତୁ ଏଠି ସେମାନେ ସେ ଯାହା କଲେ ବି ଜିତୁଛନ୍ତି, ସେ ଯାହା କଲେ ବି ଜିତୁଛନ୍ତି, ଯୋଉଟା କି ବର୍ତ୍ତମାନ ଗଣତନ୍ତ୍ର ପାଇଁ।